ରାଉରକେଲା ବିମାନ ଦୁର୍ଘଟଣା ସ୍ଥଳରେ ଡିଜିସିଏର ସ୍ୱତନ୍ତ୍ର ଟିମ୍। କେମିତି ହେଲା ଦୁର୍ଘଟଣା, କାରଣ ଖୋଜୁଛନ୍ତି 5 ଜଣିଆ ଟିମ୍। ସେପଟେ ଆଜି ମୁମ୍ବାଇକୁ ଏୟାରଲିଫ୍ଟ ହେବେ ଦୁଇ ଆହତ ସୁନୀଲ ଅଗ୍ରୱାଲ ଓ ସୁନୀତା ଅଗ୍ରୱାଲ। ସିରିଆରେ ଆମେରିକାର ଆକ୍ରମଣ। ଆଇଏସ୍ଆଇଏସ୍ ଶିବିରକୁ ଲକ୍ଷ୍ୟ କରି ଯୁକ୍ତରାଷ୍ଟ୍ର ଆମେରିକାର air strike. Operation Hawkeye strike ମାଧ୍ୟମରେ ଆକ୍ରମଣ। ଗତ ମାସରେ ଆଇଏସ୍ଆଇଏସ୍ ଆକ୍ରମଣରେ ଯାଇଥିଲା 3 ଆମେରିକୀୟଙ୍କ ଜୀବନ। ଗୁଜରାଟ ସୋମନାଥ ମନ୍ଦିର ଆକ୍ରମଣର 1000 ବର୍ଷ ପୂର୍ତ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ମନ୍ଦିର ପରିସର। ଓଡ଼ିଶାର ସବୁ ଶୈବପୀଠରେ ସୋମନାଥ ସ୍ୱାଭିମାନ ପର୍ବ ପାଳନ। ଗର୍ଭବତୀଙ୍କ ମଧ୍ୟରେ ବଢୁଛି ହୃଦରୋଗ ସମସ୍ୟା। ଏସ୍ସିବିରେ 1000 ଗର୍ଭବତୀଙ୍କ ମଧ୍ୟରୁ 94 ଜଣଙ୍କୁ ହୃଦରୋଗ। ସ୍ତ୍ରୀ ଓ ପ୍ରସୂତି ରୋଗ ଏବଂ ହୃଦରୋଗ ବିଭାଗର ମିଳିତ ଅନୁଧ୍ୟାନ ପ୍ରକଳ୍ପ। କଟକ କାଠଯୋଡ଼ି ବନ୍ଧ ନିକଟରେ ବୀଭତ୍ସ ହତ୍ୟାକାଣ୍ଡ। ପଥରରେ ଛେଚି ଯୁବକଙ୍କୁ ହତ୍ୟା। ମାଛ ଦୋକାନୀ ପପୁ ଦାସଙ୍କୁ ହତ୍ୟା କରି ଦୁର୍ବୃତ୍ତ ଫେରାର। ପୋଲିସର ଛାନଭିନ। ଗଞ୍ଜାମ ଗଜପତି ସୀମାନ୍ତ ତପ୍ତପାଣି ଘାଟିରେ ଦୁର୍ଘଟଣା। ଲୁହା ରଡ୍ ବୋଝେଇ ଟ୍ରକକୁ ଧକ୍କା ଦେଲା ଟ୍ରାଭେଲର। ଅଳ୍ପକେ ବର୍ତ୍ତିଲେ 20ରୁ ଅଧିକ ଯାତ୍ରୀ, 3 ଆହତ। ପିକନିକ୍ ପାଇଁ ଜିରାଙ୍ଗ ଯିବାବେଳେ ଘାଟିରେ ଦୁର୍ଘଟଣା। ରାଜଧାନୀରେ ଅବକାରୀ ବିଭାଗର ଚଢ଼ାଉ। ସାଲିଆସାହି ନୟାଗଡ଼ ବସ୍ତିରେ 4ଟି ଟିମ୍ର ରେଡ୍। 1200 ଲିଟରରୁ ଅଧିକ ପୋଚ ଜବତ। ଖୋଜି ଖୋଜି ଦେଶୀ ମଦଭାଟି ନଷ୍ଟ କରୁଛି ବିଭାଗ। କେନ୍ଦ୍ର ତାଗିଦ ପରେ ହଟିଲା ଅଶ୍ଳୀଳ କଣ୍ଟେଣ୍ଟ। ଗ୍ରକ୍ ବିବାଦ ପରେ ଏକ୍ସରେ ବଡ଼ ନିଷ୍ପତ୍ତି। 3600 କଣ୍ଟେଣ୍ଟ ବ୍ଲକ୍, 600 ଆକାଉଣ୍ଟ ଡିଲେଟ୍। ଇରାନରେ ନରସଂହାର। 48 ଘଣ୍ଟା ମଧ୍ୟରେ 2000 ଲୋକଙ୍କୁ ହତ୍ୟା କଲେ ଖାମେନି। ଟ୍ରମ୍ପ କଡ଼ା ପଦକ୍ଷେପ ନେବା ଘନେଇଲା ଆଶଙ୍କା। ଏବଂ ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍। ଗୁଜରାଟ ଭଦୋଦରା ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍। କୋହଲି ଓ ରୋହିତଙ୍କ ଉପରେ ନଜର। 3 ଦିନିକିଆ ସହ ଟି20 ମ୍ୟାଚ୍ ଖେଳିବେ ଉଭୟ ଦଳ।